ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମାନେ ଆଙ୍କର ଡ୍ରାଇଭିଂରୁ ଷ୍ଟାର୍ଟ ହେଲା ବ୍ଲଗ୍ଟି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆଉ କ'ଣ କ'ଣ ହେଉଛି।
ହାଇ କରିଦେ ଟିକେ। ଚାଲିଲେ ସିଏ ଫୁଲବାଣୀ ଯାଉଛନ୍ତି, ସାମାନ ଟିକେ ଆଣିବାର ଅଛି। ଆଉ ଅଫିସ୍ ଗାଡ଼ିରେ ଏକା କାଲି ଆସିଲେ, ଡ୍ୟୁଟି ଯାଉଛ, ପଳେଇ ଯାଇଛନ୍ତି ଆଉ।
ଇଏ ତାପରେ ସେ ସାନ ନଣନ୍ଦଙ୍କର ଜ୍ୱାଇଁ, ତାପରେ ହଁ ଖୁଡ଼ିକୁ ନେଇକି ଗଲେ ଫୁଲବାଣୀ। କ'ଣ କାମରେ, କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣି।
Friends, good morning, welcome back to a new fresh vlog। ତ ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଦେଖନ୍ତୁ, ଆଜିର ଲୁକ୍ଟି ଏମିତି କିଛି ମାନେ ନୂଆ ଲୁକ୍ କ'ଣ ପାଇଁ ମାନେ ଆପଣମାନେ ନିହାତି ଭାବୁଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କାହାକୁ ଜାଣିପାରିବେ। ଆଉ ଏଇ ନୂଆ ଗେଟଅପ୍ଟି କ'ଣ ପାଇଁ ଆପଣମାନେ ନିହାତି ଭାବୁଥିବେ। ତ କ'ଣ ପାଇଁ ସେଇଟା ଆପଣମାନେ ଜାଣିବା ପାଇଁ ହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଜାଣିପାରିବେ। ତ ଆଗକୁ ଆଗକୁ ଦେଖିବେ, ଭିଡ଼ିଓଟି ଆହୁରି ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୋ ବାହାଘରକୁ ଅଲରେଡ଼ି ଗୋଟେ ବର୍ଷ କଟିଗଲାଣି। ମାନେ ମୋର ବହୁତ ମନ ଦୁଃଖ ଥିଲା, କାରଣ ସବୁକିଛି ଖୁସି ହେଲେ ସେ ଭିତରେ ଗୋଟିଏ ଦୁଃଖ ଥିଲା ଆଉ ସେ ଦୁଃଖ ଆଜି ମୋର ନିହାତି ଦୂର ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ଗୋଟେ ବର୍ଷ ପରେ କ'ଣ ମୁଁ ସେ ଦୁଃଖଟା ଥିଲା ମୋର, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ଦବାଇ ଦେବେ।
ବହୁତ ଲୋକ ଆସିଥିଲେଣି ତ କଥା ହେଇପାରୁନଥିଲି, ମୁଁ କହିପାରୁନଥିଲି। ଚାଲ, ଏଇଟା ହେଉଛି ଆମର ପିଠା ତିଆରି ହେବ, ସେଥିପାଇଁ ନଡ଼ିଆ କୁରା ଚାଲିଛି। ଆଉ ମୁଁ ନଡ଼ିଆ କୁରୁଥିଲି, ତାପରେ ଦାୟିତ୍ୱ ମୁଁ ଆଉ ନେଇନି। ନର୍ମାଲି ଷ୍ଟାର୍ଟିଂ ଖାଲି କରିଛି, ତାପରେ ମୁଁ ଆଉ କିଛି କରିନି।
ଟକଲା ଏ ଟକଲା। ଏ ଟକଲା ଟକଲା ଚାଲି ପାରୁନାହିଁ, ଧରିଦେଲେ ଗିଡି ଗିଡି ଦୌଡ଼ୁଛି କେରେ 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 କେରେ।
ଏଠି ସବୁ ଗାଁର ମା ମାନେ ଆମର ସେପଟୁ ଆସିବାର ଅଛନ୍ତି, ତ ସେଥିପାଇଁ ପିଠା ସବୁ ତିଆରି ଚାଲିଛି। ତ ଏପଟ ସାଇଡ଼୍ ଏମିତି ମାନେ ଗୋଟେ ଫ୍ୟାମିଲିରେ କିଏ ଆସିଲେ କିନା ବହୁତ ଲୋକ ଗ୍ୟାଦରିଂ ହେଇକି ମାନେ ହେଲ୍ପ କରିକି ସମସ୍ତେ ସମସ୍ତଙ୍କର କାମ କରନ୍ତି ଆଉ।
କିଏ ଆଣିଦେଇଛି ଏ ମା ଢାଳିଲା। ଦେଖିଲେ କେମିତି ସବୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ଆହୁରି ଆଗକୁ କିଛି କିଛି ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଶାଶୁ ମା ମାନେ ସବୁ ଜାଣୁଛନ୍ତି, ବୁଆରୀ ମାନେ କ'ଣ କରିବେ ନାଇଁ କି ନାଇଁ? ଏ ଶାଶୁ ମା ମାନେ ସବୁ ଜାଣି ଜାଣି ନ ଜାଣିଲା ଲେଖେ ହଉଛି। ନାଇଁ, ଇଆଡ଼େ ପାଣି ଫାଣି ବନେଇ ଦେଇଛି। ହଁ, ନାଇଁ, ଇଆଡ଼େ ଓ ମାମୁଁ ଘରେ ଆସିଲେ କର୍ଣ୍ଣଡ଼ା।
ତ ମାନେ ଏଇଟା କ'ଣ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ବଟ୍ ଏତିକି କହୁଛି, ଇଏ ହେଉଛନ୍ତି ମୋ ମାମୁଁ ଆଉ ଏଇଟା ହେଉଛନ୍ତି ମା। ତ ସେମାନେ ଗାଁରୁ ଆସିଲେ, ଆସିଲା ପରେ ସମୁଦିମାନଙ୍କୁ ଏମିତି ସବୁ ପିଢ଼ା ଦେଇକି ଘରକୁ ସ୍ୱାଗତ, welcome କରାଯାଏ। ଆଉ ଆମ ଦେଶୀ ଷ୍ଟାଇଲ୍, ମାନେ ଆଦିବାସୀ ଷ୍ଟାଇଲ୍ରେ। ଆଉ ସେ ପ୍ରୋଗ୍ରାମ୍ ସବୁ ଚାଲିଛି। ଯେତିକି ଲୋକ ସବୁ ଆସିଲେ, ବର୍ତ୍ତମାନ ଘରକୁ ଗଲେ। ଏଇଟା ମୁଁ ଭିଡ଼ିଓ ବନଉନି ମୋର, ଯେହେତୁ ଏଇଟା କ'ଣ ମୋ ଘର ଲୋକ ଆସିଛନ୍ତି, ସବୁ ମୁଁ ମୋବାଇଲ୍ ଧରିପାରିବିନି। ତେଣୁ ଏଇଟା ମୋ ସାନ ଭାଇକୁ ମୁଁ ମୋବାଇଲ୍ ଦେଇଥିଲି, ସିଏ ଏସବୁ ଭିଡ଼ିଓ ଗୁଡ଼ାକ ସୁଟ୍ କରିଛି। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏପଟ କେମିତି କ'ଣ ବିଧିବିଧାନ ଆପଣମାନେ ଦେଖିଲେ, ଆପଣଙ୍କ ପଟେ କେମିତି ତାର ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମାନେ ମୁଁ ବି ବହୁତ ଖୁସି, କାରଣ ବାହାଘରର ଗୋଟେ ବର୍ଷ ପରେ ହେଇଗଲାଣି, କେହି ମୋ ଆଡ଼ୁ ରିଲେଟିଭ୍ ଆସିନଥିଲେ। ତ ଏଇଟା ପ୍ରଥମ ଥର ପାଇଁ ଆସିଲେ। ତାପରେ ସେମାନେ ଭଲ ମନ୍ଦ କଥା ହେଉଛନ୍ତି, ମାନେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଲା। ଆଉ ଯାହା ହଉ, ମାନେ ଗୋଟେ ବର୍ଷ ପରେ ବି ମାନେ ବହୁତ ଦୁଃଖ ଲାଗେ, ଗୋଟେ ଝିଅ ଘର ଲୋକ ଯେତେବେଳେ ନ ଆସନ୍ତି ବହୁତ ବାଧେ। ସୋ ଯେତେବେଳେ ଆସିଲେ ମୁଁ ମାନେ ବହୁତ ଖୁସି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ମାନେ ଆଦିବାସୀର ଗୋଟେ ଲାଙ୍ଗୁଏଜ୍ ଥାଏ, ଯେଉଁଟାକି କୁହାଯାଏ କୁଇ ବୋଲିକି। ତ ଆମ ପଟେ ସେପଟେ ତ କୁଇ କଥା ନାହିଁ, ତ ଆମର ମାମୁଁ ମାନେ କିଛି କୁଇ କଥା ବୁଝୁନାହାନ୍ତି। ବଡ଼ ମା ଏପଟେ କୁଇ କଥା କହୁଛନ୍ତି, ସେଇଟା ସେ କଥା ହେଉଛନ୍ତି। ଆଉ ସେ ତାଙ୍କର କ'ଣ କଥା ହେଉଥିଲେ, ଭିଡ଼ିଓଟା ଟିକେ ଜଷ୍ଟ ବାହାର କରିଦେଇଛୁ। ତ ସେମାନେ ତାଙ୍କର ଗମା ଦେଉଛନ୍ତି, ଆପଣମାନେ ତ ବୁଝିପାରିବେନି ଆଉ ମୋ ମୁଣ୍ଡ ଉପରେ ଦେଇ ପଳଉଛି। ତ ଚାଲନ୍ତୁ, ଭିଡ଼ିଓ ଖାଲି ଦେଖନ୍ତୁ, ଶୁଣନ୍ତୁ, ହେଲେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ତମେ ଯାହା ବୋଇଲେ ବି ସେଟା ହେଲା।
ରେକର୍ଡିଂ କରୁଛି ଗୋ। ନାଇଁ ଦିଲା ପରେ
ତୁମଆଡ଼େ ନେଇକି ଦେଖାଇବ କୁହ ସେଟା।
କଥା ବିଶେଷ ହଉନାହାନ୍ତି ନା।
ତୁମଆଡ଼େ ନେଇକି ଦେଖାଇବ।
ନାଇଁ ତ।
ବୁଝି ତ ପାରୁନି ପଦେ ଆଉ।
ବୁଝି ପାରୁନାହିଁ ଆମର ବୁଆରୀ ଜାଣୁଛି ତ।
ରହିଲେ ଜାଣିବ, ରହିଲେ ଜାଣିବ।
କହିଲା ତୁ ଯୋଉଟା କହୁଛୁ।
ତମେ କଥା ହଉଛ ବୋଲିକିରି ଜାଣିଛି ସିଏ ସେଟା ଆମର ଆଉ ଜାଣିଛି ଆଗରୁ। ଆମେ ନାଇଁ ଏଇଆ।
ନା ପୁନା ମୁଁ ପା ସେ ବୋଲ ଜାଣେ ଦେଖ।
ଆମେ ନେଲେ ବି ଯିବୁ, ଚାଲ ଯିବା ବୋଇଲେ।
ଓଡ଼ିଆରେ କହୁନାହିଁ ବା ତମେ ସେ ବୁଝିଲେ ଓଡ଼ିଆରେ ଗୋଟେ କହିଦିଅ ନ ଧୀରେ ରହିବେ ଆଉ ତମକୁ କିଛି କହିପାରିବେ।
ନାଇଁ ମାମା, ଆମେ ତ ବୁଝିପାରୁନୁ, ଜାଣୁ ନାହିଁ, ଓଡ଼ିଆରେ କହୁନାହାନ୍ତି।
ସେଟା କହିଲେ ହେଲେ ଭଲ ତ ଖରାପ କାର।
ମାନେ ଲୋକ ଗହଳିରେ ବହୁତ ବ୍ୟସ୍ତ। ଏମାନେ ଆସିଲା ବେଳେ ବି ଆଉ ଭିଡ଼ିଓ ବନେଇ ପାରିନି। ଡାଇରେକ୍ଟ ଏମାନଙ୍କୁ ନେଇକି ଖାଇକି ବସିଲା ବେଳକୁ ଭିଡ଼ିଓଟା ବନେଇଛି। ଆଉ ବର୍ତ୍ତମାନ ଆସିକି ଡାଇରେକ୍ଟ ଖାଇ ବସି ପଡ଼ିଲୁ।
ଏଇଟା ସବୁ ମାଇଁ ମାନେ। ଏଇଟା ମାଇଁ ନାନା, ଏଇଟା ନାନା, ଆର ସେଟା ସବୁ ମାଇଁ ମାନେ। ଭାତ, ଡାଲି, ଖଟା, ତରକାରୀ, ପାମ୍ପଡ଼, ଚିକେନ, ମଟନ ବି ହେଇଛି।
Yummy, yummy.
ଏସବୁ ଖାଇ ବସିଛନ୍ତି ଆଉ।
ତ ଏଇଟା ସବୁ ମାନେ ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ମାନେ କ'ଣ ମାମୁଁ ଆମ ଗାଁ ଲୋକମାନଙ୍କୁ, ମାନେ ମାମୁଁ ଗାଁ ଲୋକମାନଙ୍କୁ ସବୁ ଏଠି ବିଦାୟ ଦିଆଯାଉଛି। ତ ଏପଟ ସାଇଡ଼୍ରେ ଏମିତି ସବୁ ମାନେ ଗ୍ୟାଦରିଂ ହେଇକି ବହୁତ ଲୋକ ଗହଳି ହେଇକି ତାପରେ ପଇଟି କରାଯାଏ, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜରେ କୁହାଯାଏ ପଇଟି। ତ ଏଠି ମାଇଁ ମାନେ, ମାମୁଁ ମାନେ, ବଡ଼ମା ଯେତିକି ସବୁ ଆସିଥିଲେ ସେପଟୁ ସମସ୍ତେ ରେଡ଼ି ହେଇଗଲେ ବାହାରିବା ପାଇଁ। ତ ସମସ୍ତେ ଭଲ ମନ୍ଦ ଦୁଃଖ ସୁଖ ତାଙ୍କର କଥା ହେଉଛନ୍ତି। ଦେନ୍ ତାଙ୍କର ସେ ବାହାରିବେ, ଆଙ୍କର ଇଏ ବାହାରିବେ, ସେ କ'ଣ ଗମାତ ହେବେ, କ'ଣ ଅଛି କ'ଣ। ଚାଲନ୍ତୁ ଆଗକୁ ଭିଡ଼ିଓ। ମାନେ ଏଇଟା ମାଇଁ ଆଉ ବଡ଼ମା ମାମୁଁ ମାନଙ୍କର ଗାଲ ଗୁଡ଼ାକ ଇଏ କରି ଗମାତ ହେଉଛନ୍ତି ଦେଖନ୍ତୁ।
ସମସ୍ତେ ସମସ୍ତେ କଥା ହେଉଛନ୍ତି।
ମା ମାନେ ଗଲେ। ମା ମାନେ ଗଲା ପରେ ସାଙ୍ଗମାନେ ମଧ୍ୟ ଏବେ ବାହାରିବେ। ଆମେ ବାରିପଟ ଟିକେ ବସୁ, ସମସ୍ତେ କଥା ହେଉଛୁ। ଆଉ ଏମାନେ ମଧ୍ୟ ବର୍ତ୍ତମାନ ରେଡ଼ି ହେଇଗଲେ, ତ ବାହାରିବେ ଏମାନେ ମଧ୍ୟ। ଚାଲିଲେ, ବାଏ ବାଏ, ଟାଟା ଟାଟା।
ଚାଲିଲେ ମୋର ସାଙ୍ଗମାନେ। କାଲକେ ପଠେଇ ଦଉଛି। ଟାଟା।